ଦେଖିବି, ଚିହ୍ନିବାକୁ ଚେଷ୍ଟା କରିବି।
କଣ ଦାବି ରଖି, ଡିମାଣ୍ଡ କଣ ରହିବ?
ତାର ଫାଶୀ।
ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଝାରପଡ଼ା ଜେଲ୍ ପରିସରରେ ଟିଆଇ ପରେଡ୍ ଶେଷ ହୋଇଛି। ଟିଆଇ ପରେଡ୍ରେ ଅଭିଯୁକ୍ତ ବିବନକୁ ଅଞ୍ଜନା ଚିହ୍ନିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସେଦିନ ଗାଡ଼ି ଚଳାଇଥିବା ଡ୍ରାଇଭର ମଧ୍ୟ ଚିହ୍ନିଥିବା ସୂଚନା ମିଳିଛି। ଟିଆଇ ପରେଡ୍ ପରେ ଜେଲ୍ରୁ ବାହାରିବା ପରେ ଅଞ୍ଜନା କହିଛନ୍ତି ଯେ ଟିଆଇ ପରେଡ୍ରେ 10 ଜଣ ଛିଡ଼ା ହୋଇଥିଲେ। ଟିଆଇ ପରେଡ୍ରେ ଅଭିଯୁକ୍ତ ବିବନକୁ ଅଞ୍ଜନା ଚିହ୍ନଟ କରିଛନ୍ତି। ଏପରିକି ଘଟଣା ଦିନ ଗାଡ଼ି ଚଳାଉଥିବା ଡ୍ରାଇଭର ନୀଳକଣ୍ଠକୁ ମଧ୍ୟ ସେ ଚିହ୍ନି ପାରିଥିବା ଅଞ୍ଜନା କହିଛନ୍ତି। ତେବେ ଅଞ୍ଜନା ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଥିଲେ, ଯାହା ହୋଇଛି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହୋଇଛି, କୋର୍ଟରେ ଜଣାପଡ଼ିବ। ଜେଏମ୍ଏଫ୍ସି ସୃଜାଲିନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଝାରପଡ଼ା ଜେଲ୍ରେ ଟିଆଇ ପରେଡ୍ ହୋଇଥିଲା। ଅଭିଯୁକ୍ତ ବିବନ ବିଶ୍ୱାଳଙ୍କୁ ଚିହ୍ନିବା ନେଇ ଟିଆଇ ପରେଡ୍ ହୋଇଥିଲା। 10 ମିନିଟ୍ ଧରି ଟିଆଇ ପରେଡ୍ ହୋଇଥିଲା। ଟିଆଇ ପରେଡ୍ ସରିବା ପରେ ପ୍ରଥମେ ବାହାରକୁ ଆସିଥିଲେ ମାଜିଷ୍ଟ୍ରେଟ୍, ତାପରେ ଅଞ୍ଜନା ବାହାରକୁ ଆସିଥିଲେ। ସେପଟେ ଆସନ୍ତାକାଲି ଓ 5 ତାରିଖ ଦିନ ରିମାଣ୍ଡରେ ଯିବ ବିବନ। ସିବିଆଇ ବିବନକୁ ନେଇ ପଚରା ଉଚରା କରିବ। ବିବନକୁ 5 ଦିନିଆ ରିମାଣ୍ଡ ପାଇଁ ଭୁବନେଶ୍ୱର ସ୍ୱତନ୍ତ୍ର ସିଜେଏମ୍ଙ୍କ ନିକଟରେ ଆବେଦନ କରିଥିଲା ସିବିଆଇ ଟିମ୍। ହେଲେ 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟ। 2 ଦିନିଆ ରିମାଣ୍ଡ ସମୟରେ ବାରଙ୍ଗର ସେହି ଘଟଣାସ୍ଥଳକୁ ବିବନକୁ ନେଇପାରେ ସିବିଆଇ।